9:15 ହେଇଗଲାଣି। ଦେଖନ୍ତୁ, ଆଳୁକୁ ବି ଚିକିଟି ସାରିଛି ଆଉ ତା ଚୋପା ମାନେ ଛଡ଼େଇ ଦେଇଛି ଆଉ ସବୁ ତ ପ୍ରସ୍ତୁତ ହେଇକି ଅଛି। ଆଉ ବର୍ଷା ତ ଟିକେ ଛାଡ଼ିଥିଲା, ଏବେ ଆଉ ଥରେ ଷ୍ଟାର୍ଟ ହେଉଛି। ଗ୍ୟାସ୍ ଆଉ ଥରେ ଅନ୍ କରିଦେବା। ଦେଖନ୍ତୁ, ଥରେ ହାତ ଧୋଇବାକୁ ପଡ଼ିବ। ମାନେ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ଏଥର ଶୀଘ୍ର ଶୀଘ୍ର ସାରିଦେବା। ତେଲ ନେଇଯିବା। ତେଲ ତ ଦେଇଦେଲି। ଦେଖନ୍ତୁ, ଏଥର ପିଆଜ ଦେଇଦେବା। ଏଟାକୁ ଟିକେ ସିଝିଗଲା ପରେ ଭାଜିଦେବା। ତାପରେ ଦେଖନ୍ତୁ, ଆଉ ଥରେ ବର୍ଷାର ଶବ୍ଦ ହେଉଛି। ଆଉ ଟିକେ ହେଇଯାଉ। ମାନେ ପିଆଜଟା ତ ଠିକ୍ ହେଇଗଲା, ଆଳୁକୁ ଦେଇଦେବା। ଏଥର ଏଇଥିରେ ଲୁଣ ଦେଇଦେବା। କମ୍ ଦେଇଦେଉଛି। ଏଥର ତାକୁ ଘାଣ୍ଟି ଦେବା। ଏମିତିରେ ତ ମୁଁ ସବୁବେଳେ ଆଳୁ ଭର୍ତ୍ତା ହିଁ କରେ, ହେଲେ ବି ଗ୍ୟାସ୍ ଭର୍ତ୍ତି କରିବା ପରେ ଆଜି ଏଇଟା ପ୍ରଥମ କରି କରୁଛି।
ସକାଳରେ ତ ଆଲୁ ଚକଟା। ଦେଖନ୍ତୁ, ହେଇଗଲା। ଆଉ ହେଇଗଲା ବେଳକୁ 9:27। ଏଥର ଶୀଘ୍ର ବାଢ଼ି ଦିଅ। ଏଇଟା ତ ବଢ଼ା ସରିଲା। ଏଥର ଦେଖିବା ଭାତ। ସେଇଥିରେ ପାଣି ଦେଇଦେବା। ଆଉ ମୁଁ ତ ସିନ୍ଦୁର ଖେଳ ଦେଖୁଥିଲି, ତା ଆଗରୁ ତ ମାୟା ମମତା ଦେଖୁଥିଲି।
ଦେଖନ୍ତୁ, ଶୁଖିଲା ଲଙ୍କା ଗୋଟିଏ ନେଇଗଲି, ଏଟାକୁ ବି ଏଇଥିରେ ଦେଇଦେବା। ମୁଁ 9 ବଜେ ହୋଇଯିବ ଭାବୁଥିଲି, ହେଲେ ଦେଖନ୍ତୁ 9:30 ହେଇଗଲା। ଏଥର ଖାଇବାର ଆରମ୍ଭ କରିବା। ମାନେ ବର୍ତ୍ତମାନ 9:32। ମାନେ ଲୁଣ ବି ଠିକ୍ ଭାବରେ ଲାଗିଛି, ଆଉ ଶୁଖିଲା ଲଙ୍କା ଏମିତି ପକାଇ ଦେଇଛି ଦେଖନ୍ତୁ। ଆଉ ଏଥର ଖାଇଦିଏ, ତାପରେ ହାତ ଧୋଇକି ଶୋଇଯିବି। ଆଉ ସେ ସମୟରେ କିଛି ସିରିଏଲ୍ ବି ଦେଖିବି, ମାନେ ଯେଉଁ ମାୟା ମମତା କି ସେଇଟା ସରିଗଲା, ସିନ୍ଦୁର ଖେଳ କି କେଦାର ଗୌରୀ ଏଇଟା ମାନେ ଆଉ ଇଣ୍ଟରନେଟ୍ ଏତେ ଚାଲିଲାନି, ସେଥିପାଇଁ ମୁଁ ଏଇଟା ଡାଉନଲୋଡ଼ଟା ଦେଖିଦେଉଛି। ଏଥର ରହୁଛି, ଗୁଡ଼୍ ନାଇଟ୍।